ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ବଡ଼ ଅପଡେଟ୍, ବଡ଼ ସୂଚନା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହା ଯୁଦ୍ଧ ବନ୍ଦ ହେବାର ଆଶା ବଢ଼ାଇଛି। ରାଷ୍ଟ୍ରପତି ଟ୍ରମ୍ପ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏଥିରେ ସେ ଉଲ୍ଲେଖ କରିଛନ୍ତି ଯେ ଇରାନର କୌଣସି ଶକ୍ତି କ୍ଷେତ୍ର ଉପରେ ଆକ୍ରମଣ କରିବନି ଆମେରିକା। 5 ଦିନ ପାଇଁ ଆମେରିକା ତାର ଷ୍ଟ୍ରାଇକ୍ ବନ୍ଦ ରଖିବ।
କ'ଣ ଯୁଦ୍ଧ ବନ୍ଦ ହେବ? କ'ଣ ଶାନ୍ତ ପଡ଼ିବ ମଧ୍ୟପ୍ରାଚ୍ୟ? ଟ୍ରମ୍ପ ଘୋଷଣା ଦେଇଛି ବଡ଼ ଆଶ୍ୱାସନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ କରିଛନ୍ତି ପୋଷ୍ଟ। ଏଥିରେ ସେ ଉଲ୍ଲେଖ କରିଛନ୍ତି, 5 ଦିନ ଆମେରିକା ଷ୍ଟ୍ରାଇକ୍ ବନ୍ଦ ରଖିବ। ଇରାନର ଶକ୍ତି କେନ୍ଦ୍ର ଉପରେ କୌଣସି ଷ୍ଟ୍ରାଇକ୍ ହେବ ନାହିଁ। ତେବେ ପରେ ପରେ ଯେଉଁ କଥା ସେ ଉଲ୍ଲେଖ କରିଛନ୍ତି, ତା ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠାର ଆଶା ସୃଷ୍ଟି କରୁଛି। ଏକ, ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହୋଇଛି। ଦୁଇ, 2 ଦିନରେ ହୋଇଥିବା ଆଲୋଚନା ସକାରାତ୍ମକ ରହିଛି। ତିନି, ଆଗାମୀ ସପ୍ତାହ ପର୍ଯ୍ୟନ୍ତ ଆଲୋଚନା ଜାରି ରଖିବା ନେଇ ଉଭୟ ପକ୍ଷ ରାଜି ହୋଇଛନ୍ତି। ଚାରି, ଯଦି ଆଲୋଚନା ସକାରାତ୍ମକ ରହେ ତେବେ ସମ୍ପୂର୍ଣ୍ଣ ପ୍ରହାର ବନ୍ଦ ନେଇ ଚିନ୍ତା କରିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ଷ୍ଟ୍ରାଇକ୍ ବନ୍ଦ କରିବା ନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଫଳରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବନ୍ଦ ହେବା ନେଇ ଆଶା ସୃଷ୍ଟି ହୋଇଛି ସତ, କିନ୍ତୁ ଇରାନ କିଛି ଅଲଗା କଥା କହୁଛି। ଇରାନ କିନ୍ତୁ ଓଲଟା ସିଗ୍ନାଲ ଦେଇଛି। ଟ୍ରମ୍ପ ଯୁଦ୍ଧରେ ପଛକୁ ହଟିଛନ୍ତି। ଆମେରିକା ସହିତ କୌଣସି ଆଲୋଚନା ହୋଇନାହିଁ। ଆମେରିକା ସହିତ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ କୌଣସି ଆଲୋଚନା ହୋଇନଥିବା କହିଛି ଇରାନ। ଇରାନ ପ୍ରେସ୍ ପକ୍ଷରୁ ଏଭଳି କିଛି ସୂଚନା ଦିଆଯାଇଛି। ତେବେ ଏହା ପୂର୍ବରୁ ଇରାନ ଯୁଦ୍ଧ ବନ୍ଦ ପାଇଁ ତିନୋଟି ସର୍ତ୍ତ ରଖିଥିଲା। ଏକ, ଅଧିକ ଆକ୍ରମଣ ନ କରିବା ନେଇ ପ୍ରତିଶ୍ରୁତି। ଦୁଇ, ଇରାନର ସୁରକ୍ଷା ନେଇ ଇଣ୍ଟରନ୍ୟାସନାଲ ଗ୍ୟାରେଣ୍ଟି। ତିନି, ଯୁଦ୍ଧରେ ଯାହା କ୍ଷତି ହୋଇଛି ତାର କ୍ଷତିପୂରଣ ଦିଆଯାଉ। ଗୋଟିଏ ପଟେ ହରମୁଜରୁ ଇରାନର ବାଧା ହଟାଇବା ପାଇଁ ଆମେରିକା ଅଧିକ ଫୋର୍ସ ପଠାଇଥିଲା, ହରମୁଜ ଅଧିକାର ନେଇ ସୂଚନା ଦେଇଥିଲା। ସେପରି ଇରାନର ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ କରିବ ବୋଲି ଚେତାବନୀ ବି ଦେଇଥିଲା। ତେବେ ଇରାନ ଜବାବ ଦେଇଥିଲା ଯେ ଯଦି ଆମେରିକା ଇରାନର ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ କରେ, ତେବେ ସେ ମଧ୍ୟ ପଡ଼ୋଶୀ ଦେଶର ଶକ୍ତି କେନ୍ଦ୍ର ଉପରେ ଷ୍ଟ୍ରାଇକ୍ କରିବ। ଏହାକୁ ନେଇ ଟକ୍କର ବଢ଼ିଥିଲା। ଯୁଦ୍ଧର 24ତମ ଦିନରେ ଏହା ଅଧିକ ଜଟିଳ ରୂପ ନେବା ଆଶଙ୍କା ସୃଷ୍ଟି କରିଥିଲା। କିନ୍ତୁ ଆମେରିକା ରାଷ୍ଟ୍ରପତିଙ୍କ ଏହି ଘୋଷଣା ଜଳୁଥିବା ନିଆଁରେ ପାଣି ଢାଳିବା ଭଳି ହୋଇଛି। ମଧ୍ୟପ୍ରାଚ୍ୟରେ ଥଣ୍ଡା ପବନ ବହିବାର ଆଶା ସୃଷ୍ଟି କରିଛି। ତୁରନ୍ତ ଏହାର ପ୍ରଭାବ ମଧ୍ୟ ପରିଲକ୍ଷିତ ହୋଇଛି। ବଢ଼ି ଚାଲିଥିବା ଅଶୋଧିତ ତୈଳ ଦର ହଠାତ୍ ହ୍ରାସ ପାଇଛି। ଏବେ ସବୁକିଛି ନିର୍ଭର କରୁଛି ଇରାନ ଏହାକୁ କିଭଳି ଗ୍ରହଣ କରୁଛି। ଯଦି ଇରାନ ସକାରାତ୍ମକ ସଂକେତ ଦିଏ, ତେବେ ଯୁଦ୍ଧ ସମ୍ପୂର୍ଣ୍ଣ ବନ୍ଦ ହେବା ଆଶା ସୃଷ୍ଟି ହୋଇଛି। Bureau report, News 7।